ସହର ବଢୁଛି ଆଉ ତା ସହ ସମସ୍ୟା ବି। ଗୋଟିଏ ପଟେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି, ଅନ୍ୟପଟେ କିନ୍ତୁ ଅସରାଏ ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହେଉଛି। ଡ୍ରେନେଜ୍ ଅବ୍ୟବସ୍ଥା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଏମିତିକି ଅନେକ ଜଳାଶୟ ପୋତି ହୋଇଯିବା ଫଳରେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକ। ଏସବୁକୁ ନେଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀସାଗରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ଦୂଷିତ ହେଉଛି ସହର ଜଳ, ଚିନ୍ତା ପ୍ରକଟ କଲେ ଲକ୍ଷ୍ମୀସାଗର ବାସିନ୍ଦା। ଦିନକୁ ଦିନ ବିଗୁଡୁଛି ସହରର ନାଳ ଓ ଜଳାଶୟର ଅବସ୍ଥା। ସମ୍ବାଦ ଗ୍ରୁପ୍ ତରଫରୁ ଲକ୍ଷ୍ମୀସାଗର ଅଞ୍ଚଳରେ ଆୟୋଜିତ କରାଯାଇଥିବା କ୍ଲାଇମେଟ୍ ପଞ୍ଚାୟତରେ ଏନେଇ ବିସ୍ତୃତ ଆଲୋଚନା କରିଛନ୍ତି ସ୍ଥାନୀୟ ଲୋକ, ପରିବେଶବିତ୍ ଓ ବିଧାୟକ। ସହର ବଢୁଛି, ହେଲେ ସହର ଭିତରେ ଥିବା ଜଳାଶୟ ଓ ନାଳଗୁଡ଼ିକ ରକ୍ଷଣାବେକ୍ଷଣର ଅଭାବ ହେତୁ ସେସବୁ ନଷ୍ଟ ହେବାରେ ଲାଗିଛି, ଯାହାର ଏବେ ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଲାଣି। ଲକ୍ଷ୍ମୀସାଗର ଦେଇ ଯାଇଥିବା ଗଙ୍ଗୁଆ ନାଳର ଅବସ୍ଥା ନ କହିଲେ ଭଲ। ଯେଉଁଠି ଦିନେ ସ୍ୱଚ୍ଛ ପାଣି ଯାଉଥିଲା, ଏବେ ତାହା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ତାକୁ କେମିତି ପୁନରୁଦ୍ଧାର କରାଯିବ ସେ ନେଇ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଦୀର୍ଘ 2.5 ବର୍ଷ ହେଲାଣି ଯେଉଁ ଲକ୍ଷ୍ମୀସାଗର ଆମେ ନୂଆ ଦେଖୁଛୁ କି ଆଜି ଯେଉଁ ତିଆରି ହେବେ ପଛରେ ସବୁ ଗ୍ରାମବାସୀ, ସବୁ ମହିଳା, ସମସ୍ତଙ୍କର ହାତ ଅଛି। ଆପଣ ଯେତିକି ବି ପରିଷ୍କାର ଦେଖୁଛନ୍ତି କି ଯେତିକି ବି ଯାହା ଦେଖୁଛନ୍ତି, ସେଇଟା କେବଳ କର୍ପୋରେଟର ଚାହିଁଲେ ହେବନି କି ବିଧାୟକ ଚାହିଁଲେ ହେବନି, ଏଇଟା ସବୁ ଲୋକମାନଙ୍କର ଚେଷ୍ଟା। ଆଉ ଯାହା ହଉ ଆମ ଲୋକମାନେ ପରିବର୍ତ୍ତନକୁ ଆପଣେଇଛନ୍ତି ଆଉ ଏତିକି ସବୁ ଜିନିଷ ପାଇଁ ଆଗକୁ ଆସିଛନ୍ତି।
ଯଦି ଆମେ ପାଣି ଇଏ କରିବାକୁ ଅଛି, ଯେମିତି ଆମେ ଫିଲ୍ଟର କରିକି ଆମେ ପାଣି ପିଇ ପାରିଲେ, ସେମିତି ଆମର ଯେଉଁଟା ଷ୍ଟକ୍ ପାଣି ହେଇକି ରହୁଛି, ଯେଉଁଟା ନାଳ ନର୍ଦ୍ଦମା ରହୁଛି, କେନାଲ ରହୁଛି, ବଡ଼ ବଡ଼ ପୋଖରୀ ହେଉଛି, ଯେଉଁଠି ଆମର ଅଳିଆ ଆବର୍ଜନା ହେଇକି ପଡ଼ିକି ରହୁଛି, ସେଇଟାକୁ ପ୍ୟୁରିଫାଇ କଲା ଭଳିଆ ମେସିନ୍ ଫେସିନ୍ ହଉ କିମ୍ବା କୌଣସି ବ୍ଲିଚିଂ ହଉ କି ଯାଇକି ସେମିତି ସଫାଇ କରିକି ସେଟାକୁ ପୁନରୁଦ୍ଧାର କରିଦେବାଟା ହିଁ ବେଟର୍ ହେବ।
ତେବେ ସହର ବଢ଼ିଲେ ମଧ୍ୟ କେମିତି ତାର ଯତ୍ନ ନେଇହେବ ସେଥିପାଇଁ ବିସ୍ତୃତ ଭାବରେ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ ପରିବେଶ ବିଜ୍ଞାନୀ ଉପାସନା ମହାପାତ୍ର। ମୁଖ୍ୟତଃ ଲକ୍ଷ୍ମୀସାଗର ଅଞ୍ଚଳରେ ସହରର ପ୍ରମୁଖ ଡ୍ରେନ୍ ସାମିଲ ହୋଇଛି, ତେଣୁ ସେହି ଡ୍ରେନ୍ଗୁଡ଼ିକ ସଫା ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଏହା ସହିତ ଯେଉଁମାନେ ଅଳିଆ ଆବର୍ଜନା ଆଣି ସିଧାସଳଖ ଡ୍ରେନ୍ରେ ପକାଉଛନ୍ତି ସେମାନଙ୍କୁ କେମିତି ସଚେତନ କରାଯାଇପାରିବ ସେ ନେଇ ବି ଆଲୋଚନା ହୋଇଛି। ଆଉ ଏସବୁ ସମସ୍ୟାର ସମାଧାନ କେମିତି ନିଆଯାଇପାରିବ ସେ ନେଇ ପଦକ୍ଷେପ ନେବା କଥା କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା।
କଂକ୍ରିଟ ରାସ୍ତା ବଦଳରେ ଯେମିତି ଆପଣଙ୍କର ଯେଉଁ ପେଭର ବ୍ଲକ୍ ପଡ଼ୁଛି କଂକ୍ରିଟ, ଆଉ ଯେମିତି ଆମର ଯେଉଁ rain water harvesting, rain water ଜଳାଶୟ କେମିତି ବର୍ଷା ଜଳକୁ କେମିତି ରଖିବେ, ସଂରକ୍ଷିତ କରିବେ ଏବଂ ପାଣିକି କେମିତି ନଷ୍ଟ ନ କରିବେ। ତେଣୁକରି ଆଜି ଏ ବିଷୟରେ ଆଲୋଚନା ଭିତରେ ସମସ୍ତେ ସଂକଳ୍ପ ନେଇଛନ୍ତି। 3 ମାସ ଭିତରେ ନିଶ୍ଚିତ ଏ ଅଞ୍ଚଳରେ ଆହୁରି ଅନେକ କାମ ପରିବେଶ ପାଇଁ କରିକିରି ତାର ପରିବର୍ତ୍ତନ କରିବେ ବୋଲି ସମସ୍ତେ ଆଜି ଆଶାବାଦୀ ଅଛନ୍ତି।
କିଛି ଲୋକ ଅଛନ୍ତି ଏହାକୁ ନ ମାନି ବାହାରେ ପକାଉଛନ୍ତି, ଯାହାଫଳରେ ପ୍ରଦୂଷଣ ହେଉଛି। ମୁଁ ଏଇ ଗଣମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଅଳିଆ ଆବର୍ଜନା ଗାଡ଼ିରେ ଦିଅନ୍ତୁ, ଦୁଇ ଦୁଇଟି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଓଦା ଶୁଖିଲା। ଆଉ ମାଆମାନେ ଯେମିତି ଘର ଘର ବୁଲି କଲେକ୍ସନ୍ କରୁଛନ୍ତି ଅଳିଆ, ତାଙ୍କୁ ସହଯୋଗ କରନ୍ତୁ। ନିଶ୍ଚିନ୍ତ ସହଯୋଗ କଲେ ଆମ ଅଞ୍ଚଳ ପ୍ରଦୂଷଣ ମୁକ୍ତ ହେବ, ଏକ ସୁସ୍ଥ ପରିବେଶ ଗଢ଼ି ତୋଳିବାରେ ସହଯୋଗ ହେବ।
ଅପକମିଂ ଜେନେରେସନ୍ ପାଇଁ ଆମେ ଜିନିଷ ପ୍ରିଜର୍ଭ କରିବୁ, ଆଉ ରାଦର ଦେନ୍ ଆମେ କ'ଣ କରିବୁ ନା ଆମେ ଯେତେବେଳେ ସେଭ୍ କହୁଛେ, ଆମେ ସେଭ୍ ୱାଟର କରିବା କି ନହେଲେ ପ୍ଲାଣ୍ଟେସନ୍ ଅଧିକା କରିବା, ଆମେ ଭୁଲି ଯାଉଛେ କି କେମିତି ଆମେ ସୁଇଚ୍ ଅଫ୍ କରିବା, ଲାଇଟ୍ଟା ସୁଇଚ୍ ଅଫ୍ କରିବା। ଆଟଲିଷ୍ଟ ଆମେ ଲାଇଟ୍ଟା ସୁଇଚ୍ ଅଫ୍ କଲେ ଆମେ ଏନର୍ଜି ବି ସେଭ୍ କରୁଛେ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କେମିତି ଆମେ ଆଭଏଡ଼ କରିବା, ଆମେ ନିଜେ କଣ୍ଟେନର କେମିତି ୟୁଜ୍ କରିବା, ସେମିତି ସବୁ ଇନିସିଏଟିଭ୍ ନେଉଛେ ବୋଲି ତା ବୋଲି କରିଦେବାନି, ଆମେ ଆମ ନିଜର ଗୋଟେ ଗୋଟେ ଇନିସିଆଲ୍ ଷ୍ଟେପ୍ ବି ରଖିବା ଦରକାର।
ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବଡ଼ ଜଳାଶୟକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ମହିଳା। କେମିତି ଆହୁରି ଜଳାଶୟ ସହିତ ଗଙ୍ଗୁଆ ନାଳକୁ ବି ପୁନରୁଦ୍ଧାର କରାଯିବ, ସେ ନେଇ କ୍ଲାଇମେଟ୍ ପଞ୍ଚାୟତରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।